ବ୍ରହ୍ମପୁରରେ ଚାଞ୍ଚଲ୍ୟ, ଟଙ୍କା ଗାଡ଼ି ହାଇଜାକ୍, 24 ଲକ୍ଷ ଲୁଟ୍। ଗୋଳନ୍ଥରାରୁ ଅଚେତ ଡ୍ରାଇଭର ସହ ଏଜିଏସ୍ ସଂସ୍ଥାର ଗାଡ଼ି ଉଦ୍ଧାର। ବଡ଼ବଜାରରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଡ୍ରାଇଭର ସହ ଗାଡ଼ି ଅପହରଣ କରିନେଇଥିଲେ ଦୁର୍ବୃତ୍ତ। କୋରାପୁଟ କଂଗ୍ରେସରେ ଝଡ଼, ବିଧାୟକ ପଦ ଛାଡ଼ିବାକୁ ତାରା ପ୍ରସାଦ ବାହିନୀପତିଙ୍କ ଚେତାବନୀ। ଦଳୀୟ କନ୍ଦଳ ପାଇଁ ପିସିସି ସଭାପତିଙ୍କୁ ଟାର୍ଗେଟ। ପତ୍ନୀ ମୀନାକ୍ଷୀ ମଧ୍ୟ କଂଗ୍ରେସ ଛାଡ଼ିବାକୁ ଦେଇଛନ୍ତି ଧମକ। 2022 ସୁଦ୍ଧା ସରିବ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାମ। ରାଉରକେଲାରେ ଉନ୍ନୟନ କାମର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ହକି ବିଶ୍ୱକପ୍କୁ ନଜର ରଖି ଚାଲିଛି ଏୟାରପୋର୍ଟ ସମ୍ପ୍ରସାରଣ କାର୍ଯ୍ୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ପାରଳାଖେମୁଣ୍ଡି ହସ୍ପିଟାଲରେ ଚିକିତ୍ସା କରିଥିବା ଦୁଇ ଡାକ୍ତର ଏବଂ ତହସିଲଦାରଙ୍କୁ ଜେରା। ପାରଳା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ବିଦ୍ୟାଭାରତୀ ରୋଷେୟା ଡିଏଫ୍ଓଙ୍କୁ ପଚାରିଲେ ପଦାକୁ ଆସିବ ସତ। ଏବଂ ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ ନିର୍ଦ୍ଦେଶାବଳୀର ଅନୁପାଳନ କରିବେ ଭକ୍ତ। ଠାକୁରଙ୍କ ପାଇଁ ନୂଆ ପାଲିଙ୍କି ଓ ବିମାନ ନିର୍ମାଣ କରିବ ସୋଆ ବିଶ୍ୱବିଦ୍ୟାଳୟ। ରୂପା ପ୍ରଭା ତିଆରି ଦାୟିତ୍ୱ ନେଲେ ଶିବପ୍ରସାଦ ପଣ୍ଡା।